ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣ ଆମ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ମୋ ଆଡ଼ୁ ହ୍ୟାପି ସଂକ୍ରାନ୍ତି। ଆଉ ସକାଳର ଯାହା କାମ ଲାଗିଛି, ବର୍ତ୍ତମାନ କବିତା ଏଠି ତାଙ୍କର ପୁରା ଦୋକାନ ମାଲ ଗୋଟେ ସକାଳୁ ସକାଳୁ ବାହାର କରିବାର ବ୍ୟସ୍ତ। ମୁଁ ତ ଶୋଇପଡ଼ିଥିଲି, ଏବେ ଉଠୁଛି। ପିଠା ଗୋଟା କ'ଣ ଆସିଛି ତାଙ୍କର, ସକାଳୁ ସକାଳୁ ମାଲ ବାହାର କରା ଚାଲିଛି। ତମେ ଟିକେ ହ୍ୟାପି ସଂକ୍ରାନ୍ତି ଜଣେଇଦିଅ।
ହାପି ମକର ସଂକ୍ରାନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ଦେଖିକି ଗୁଡ଼ି ଉଡ଼ାନ୍ତୁ, ଦେଖି ଦେଖି, କାହିଁକିନା ଛାତ ପତ୍ର ଯିଏ ଉଡ଼ଉଥିବେ ହୁସିଆରି ଉଡ଼ାନ୍ତୁ। ଏଇଟା ବହୁତ ଯେଉଁ ଯେଉଁ ଜିନିଷ ପର୍ବ ପୁନେଇ ହେଲେ କିଛି ନା କିଛି ଖରାପଟା ହେବା କଥା ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ସବୁ ଭଲରେ ଯାଉ।
ଉଡ଼େଇବେ କ'ଣ?
ଠାକୁର ମଙ୍ଗଳ ରଖନ୍ତୁ ସମସ୍ତଙ୍କୁ।
କାକର ତ ଏତେ ଜୋର କାକର ପଡ଼ୁଛି।
ସେ ହବ, ପବନ ଠିକ୍ ଟାଇମ୍ରେ ହବ।
ଆଜି ସକାଳୁ କାକର ଜୋରେ ପଡ଼ୁଛି, କାକର ପ୍ରବଳ ଆଜି ସକାଳୁ ପଡ଼ୁଛି। ବାରିଘର କାମ ଚାଲିଛି ତାର, ମଜାମଜି ବି ଚାଲିଛି, ଦୋକାନ କାମ ବି ତାର ଚାଲିଛି।
ଆଜି ସଂକ୍ରାନ୍ତି, ପୂଜା ପତ୍ର ଭଲ ମନ୍ଦ ବହୁତ କାମ ପଡ଼ିଛି, କିଛି ସରିନି କାମ।
ଆଉ
ମୋର ମଜା ସବୁ ମାର ବାସନ ମାର ପଡ଼ିଛି ବାସନ।
କାଇଁ? କବିତାଙ୍କର ତ ସକାଳୁ ଏଇ କାମ ସବୁ ତାଙ୍କର ସକାଳୁ ସକାଳୁ ତାର ବାହାରିଗଲା ସବୁ ସଉଦା।
ସବୁ ବାହାରିଗଲା ତାଙ୍କର। ତାଙ୍କ ପୂଜା କରିବି ସଂକ୍ରାନ୍ତି, ଡେରି ହେଲାଣି ଆଉ।
ଛୋଟ ବାରିଟିଏ ଏଠି କରିଛି ମୁଁ, ଯାହାକି ଗଛପତ୍ର ବି ସାର୍ ଲାଗିଛି। ସାଇଲି କୁଆଡ଼େ ଗଲା? ସାଇଲିଟା ଗୁଡ଼ି ନେଇକି କୁଆଡ଼େ ଦଉଛି ନା?
ଥିବନି ସକାଳୁ।
ବୁବୁର ଆଜି ସ୍କୁଲ ଖୋଲା ନା ଛୁଟି?
କାହିଁ କିଛି ମେସେଜ କଣ ଖୋଲା ବୋଧେ।
ନାଇଁ, ବନ୍ଦ ଥବ ନା, ମକର ସଂକ୍ରାନ୍ତି ତ ବନ୍ଦ ଥବ। ତ କବିତାଙ୍କର ଏଠି ମଜାମଜି କାମ ଚାଲିଛି। ତାହେଲେ ଚପଲଟା ତାଙ୍କର ଖୋଲା ନାହିଁ ବୋଧେ, ଆଉ ଗୋଟେ ଦରକାର ନା।
ସେ ଚପଲଟା ତଳେ ଥୋଇବ, କାଦୁଅ କର ନା ଦୁଆର।
ତାକୁ ତ ଫୋନ୍ ମାରିଛି, କାହିଁ ରିସିଭ୍ କଲା ନାହିଁ।
ସେ ଆସିବ, ତାର ବାହାର କରିଦେବ।
ସୋ ଫ୍ରେଣ୍ଡ, ଏତେ ଅଳିଆ ମଳିଆ ସବୁ ହେଇଛି, ଆଉ ତ ଟିକେ ସଫା କରିବାକୁ ପଡ଼ିବ। କାଲି ସଫା କରିହେଲା ନାହିଁ, କାଲି ମାର୍କେଟିଂରେ ପୁରା ଦିନ ଗଲା। ସୋ ଆଜି ଆକୁ ଟିକେ ସଫା କରିବାକୁ ପଡ଼ିବ। କବିତା ତ ତାର ସିଆଡ଼େ ମାଲ ବାହାର କରି ଘର କାମ ଚଲେଇଛି। ବର୍ତ୍ତମାନ ମୁଁ ଟିକେ ଇଆଡ଼େ ଲାଗି ପଡ଼େ, ସଫାସୁତୁରା ଟିକେ କରିଦିଏ। ତାପରେ ଦେଖ ବର୍ତ୍ତମାନ ଇଏ କେମିତି ହେଇଛି। ଓକେ, ଦେଖ କେମିତି ସଫା ହେବ। ସୋ ଫ୍ରେଣ୍ଡ, ଦେଖ ପୁରା ସଫା କ୍ଲିନ୍ ହେଇଗଲା। ଓକେ, ଖାଲି ଓଳା ହେବ। କେତେ ସବୁ ମୂଷା କାଟିକି ସବୁ ଧନିଆ ଗୁଣ୍ଡି ସବୁ କ'ଣ କରିଛନ୍ତି ଦେଖ, କେତେ କାଟିକି। ତ ଦୋକାନ ପୁରା ସଫାସୁତୁରା ହେଇଗଲା। ଦେଖ ଏତିକି ଅଳିଆ ଏ ଭିତରୁ ବାହାରିଲା। ଓକେ, ଦୋକାନ ପୁରା ସଫାସୁତୁରା। କବିତା କ'ଣ କରୁଛି ଆଜି ସଂକ୍ରାନ୍ତିରେ ଟିକେ ଦେଖିନେବା। ଓହୋ, କବିତା ତାଙ୍କର ଆଜି କ'ଣ ସଂକ୍ରାନ୍ତିରେ ପୁରା ପଣା ଦବ ନା କ'ଣ କରିବ?
ନା ନା, ପଣା କ'ଣ ଦେବି, ମନ୍ଦିର ଫନ୍ଦିର ଯିବି, ଏ ଘର ସେ ଘର ପୂଜା ଅଛି।
ସୋ ଫ୍ରେଣ୍ଡ, ମୁଁ ତ ଗାଧଉ ଗାଧଉ ଲେଟ୍ ହେବ। କବିତା ତାର ଇଏ ହେଇଗଲାଣି। ବର୍ତ୍ତମାନ ଏ ପେଟି ସବୁ ଯେଉଁ ଅଳିଆ ଗଦା ହେଇକି ରହିଲା, ଆକୁ ଟିକେ ବାଗେଇକି କେଉଁଠି ଥୁଏ। ଜିନିଷପତ୍ର ଭିତରକୁ ଆଣି ମସଲା ମସଲି ସବୁ ଆସିଥିଲା, ଆଉ ଟିକେ ବାଗେଇକି ଥୋଇବାକୁ ପଡ଼ିବ। ଝାଡ଼ୁ ଗୋଟା ଦିଅରେ, ଓଳେଇ ଭିତରଟା। ଆଇଲ ଆଇଲ, ଗଲ ଟିକେ ଆଣିଲ, ଓଳେଇକି ଦେଇକି ସବୁ ଅଳିଆ ମୁଁ ବାହାର କରେ। ବାହାରେ ସବୁ ଗଦା ହେଇକି ରହିଛି ସବୁ କୁପନ୍ ସବୁ ବାହାରୁଛି। କୁପନ୍ ଗୋଟେ ଗୋଟେ ଜିନିଷରେ ଏଇ କୁପନ୍ ସବୁ ବାହାରେ, ସବୁ ସଫଲ କୁପନ୍ ସବୁ। ଏସବୁ ର୍ୟାକ୍ ଫ୍ୟାକ୍ ସବୁ ସଜା ହେଲା। ଓକେ, ବୁଝିଲ?
500 ସର୍ଫ।
ହୁଁ।
500।
500 ସର୍ଫଟା ଏଇ ଉପରେ ଥବ। ଆଉ ଗୋଟେ 10 ଟଙ୍କିଆ ଅମୁଲ ଟିକେ ନେଇ ଆସ। ଆରେ ଦେ, ମୁଁ ତ ମଜାମଜି କରିଦେଇଛି, ଆଉ ଅଳ୍ପ ଟିକେ କ'ଣ ଥବ।
ମଜାମଜି କଲା ବୋଲି ଆଉ କାମ ଗୋଟେ ପଡ଼ିଯାଇନି।
ଆଁ, ହଉ।
କାମ ଏଠି ପଡ଼ିଛି। ହଜାର କାମ ଏଠି ପଡ଼ିଛି ଆଉ।
ବାଗେଇବେ ନ ସେ ଅମୁଲଟାକୁ ଅନେଇଲ, ଭିଡ଼ିକି ନେଇ ଆଇଲ କ'ଣ କହିଲା ଖାଦ୍ୟରେ।
ସେ ଯୋଉ ଲୁହାଟା ଗୋଟେ କ'ଣ ଥୁଆ ହେଇଥିଲା।
ଭଲ ହେଇଛି।
ହଉ, ମୋର ଦରକାର ହେଲେ ତମେ ହିଁ ହଇରାଣ, ମୋର କ'ଣ ଅଛି, ମୁଁ ଖଟ ଉପରେ ଆରାମରେ ଶୋଇବି।
ଓହୋ, କୋଉଠି ପାରିଲା ଭାଇ ଆଣି?
10 ଟଙ୍କିଆ ପାଲେଜି ସେ ବାହାରେ ବୋଧେ।
10 ଟଙ୍କିଆ ପାଲେଜିଟା ଆର ଧୀରେ ଦେଖିଲୁ, ସେଇଟା ଥବ। ଆରେ ଓରି ବିସ୍ ଏଠି ହେଇ ସେଟା ଦେଲୁ। ଓରି ବିସ୍କୁଟ ଥରେ ଖୋଜୁଥିଲୁ ପରା, ଏଇ ଗୋଟା ନେଇଯାଉନୁ, ନେଇଯା, ସେଇଟା ଲେଖିଦେବୁ ହେଲା।
କଦଳୀ ବିସ୍କେଟ୍ କେଇଟା ଲେଖା ହେଇଛି ତମର?
କ'ଣଟା?
ପାଲି କେଇଟା ଲେଖା ହେଇଛି?
ଛଅଟା।
ଏଇଠି ପା, ଏଇ କେଇଟା ଅଛି ଆଗରେ? ତିନି, ଚାରି।
ସଉଦା ସେଇ ଗୋଟାଏ।
ଚାରି, ଚାରି, ଏଠି ଗୋଟେ ଥୁଆ ହେଇଥିବ। ପାଞ୍ଚ, ଆଉ ଗୋଟା କ'ଣ ଅଲଗା ନେଇଯା। 10 ଟଙ୍କିଆ ମେରିଟା କାହିଁ ଆଉ ମୋତେ ଦିଶ ପାଉନାହିଁ କୁଆଡ଼େ।
ବଢ଼ିଆ ତ ଫୋନ୍ ଯୋଉ ମାରିଛ।
ହଁ।
ଇଏଟା।
ସେଇଥିରେ ନବ।
ହଁ, ମୁଁ କେହି ଆସୁ ତୋତେ ଜାଗା ମୁଁ ନିଅ। ଓରିଓ ବିସ୍କୁଟଟା ଖାଲି ଲେଖିଦେବ।
ହଁ, ସେଇଟା ମୁଁ ଲେଖିଦେବି। 500 ରିଫାଇନଟା
ରହିଲା ଆଉ।
ନାଇଁ, ତାର ନେଇଯା, ଗଣିକି ନେଇଯା। ଆଉ କେଇଟା ହବ ସର୍ଟେଜ, ମୁଁ ଆଣିକି ଦେଇଦେବି, ହେଲା। 10 ଟଙ୍କା ନଡ଼ିଆ ତେଲ ଯାଇଛି।
ଆଉ ଟିକେ ଡାକି।
200 ସୋରିଷ ଆମଲା, 10 ଟଙ୍କିଆ ସୋରିଷ ଆମଲା, 500 ରିଫାଇନ୍।
ଟିକେ।
ବଡ଼ ଲାଇଫବୟ, 10 ଟଙ୍କା ଅମୁଲ, 200 ସୋରିଷ ତେଲ, ଗୁଆ, 5 ଟଙ୍କିଆ ଚୁଡ଼ା ହଳଦୀରାମର, ସାନ ଭାସ୍ମର, 500 ସର୍ଫ ନେଲୁ ତିନିଟା। ହଁ, 10 ଟଙ୍କା ପାଇଲେ ଛଅଟା, ଠିକ୍ ଅଛି। ରିଫାଇନ୍ ନେଇଯା, ଯାହା ସର୍ଟେଜ ହେବ ଦେଖିବା। ଆଉ ଟିକେ ତେଲ ଫେଲ ବି ନାହିଁ, ବାରଙ୍ଗ ଯିବି। ଗୋଟେ ଦୋକାନୀ ଆସିବ ପେମେଣ୍ଟ ଦେବା ପାଇଁ, ସେ ପେମେଣ୍ଟ ଦେଲେ ଟିକେ ଯିବି, କ'ଣ ମାଲ ଆଣିବି। ତାର ବି କ'ଣ କାମ ଅଛି, ସେ ତା କାମ ଶେଷ କରିବ।
ହଁ, ବାଙ୍କୁଆ ଘରେ ଅଛି, ଯାଉଛି ଦେଇଦେଉଛି। ତୁ କୋଉଠି?
ସୋ ଫ୍ରେଣ୍ଡ, କବିତାର ବର୍ତ୍ତମାନ ଏଠି ମଜାମଜି ଚାଲିଛି। ଆଉ କ'ଣ ମଜାମଜି କରିବାକୁ ଅଛି?
ଧୋଇ ଦେଇ ସଞ୍ଜ ଟିକେ ଦେବି। ନାଇଁ, ମଜା ଧୋଇ ଦେଇ ଯାଉଛି, ମୁହଁ ଧୋଉଛି।
ଠିକ୍ ଅଛି, ଧୋଇ ଧାଇ ସାର। ଆବେ ଯିବ ପରା ବାରଙ୍ଗ?
ହଁ, ତମ କାମ ସାର।
ଆବେ ଅଟା କ'ଣ ଚକୁଟଣି ବସିକି?
ତମ କାମ ସାରି ତ ବାହାରିବି, ମୋର ସରିଲାଣି।
ମୋର କ'ଣ ଅଛି, ମୁଁ ଏ ହାଫ୍ ପ୍ୟାଣ୍ଟରେ ପଳେଇବି।
ମୁଁ ବି ଏଇ ଶାଢ଼ୀରେ ପଳେଇବି। ଚାଲ, ଏଇଠି।
ଆଚ୍ଛା, ଚା।
ଚାଲ।
ଚା ଚା। ସୋ ଫ୍ରେଣ୍ଡ, ଭାଇଙ୍କ ଦୋକାନରେ ବି ମୋର ସଉଦା ନେବା ହେଇଗଲା। ବର୍ତ୍ତମାନ କବିତା ସେଠି ଛିଡ଼ା ହେଇଛି।
କହୁଛ ମୁଁ କଣ ସଡ଼ା ଅଙ୍ଗୁର ସଡ଼ା ଇଏ ଗୁଡ଼ାକ ଦିଏ, ଆଉ ମୁଁ କଣ ଭଲ ଜିନିଷ ନେଇକି ତାକୁ ଦେବି?
ତ ବର୍ତ୍ତମାନ ମୋର ସଉଦା ନେବା ଏଠୁ ସରିଲାଣି, ଚାଲ ଯିବା, ଲେଟ୍ ପ୍ରବଳ ହେଇଗଲାଣି। ଏକଦମ ରାଉଡ଼ି ରାଠୋ ଟୋକା ଦୋକାନ ଆଙ୍କର ରହିଛନ୍ତି ଏଇ।
ତୁ ଗଲା ମାନେ ତୋର ସବୁ ଭୁଲି ବାଲି ଯାଉଛୁ।
ମାନେ ରାଉଡ଼ି ରାଠୋ ଟୋକା ପୁରା।
ଆଉ କଣ ଫୋନ?
ଏ ନେ।
ଟାଇମ ହଉଛି।
ମାଲିକ ବି ଏମିତି ଗପୁ ନଥିବେ। ସୋ ଫ୍ରେଣ୍ଡ, ଆଜି ଖାଇବା ପରଟା, ଭଜା, ଆଳୁ ଝୋଳ ତରକାରୀ, ଭାତ। କବିତା ଖାଉଛି। ଓକେ, ଆଉ ଆଜି ମକର ସଂକ୍ରାନ୍ତି, ଅରୁଆ ତ ଖିଆ ହେଲା ନାହିଁ, ଉଷୁନା ଆମେ ଖାଇଦିଉ। ଓକେ, ତ ଆପଣଙ୍କ ଘରେ କ'ଣ ହେଇଛି ଆମକୁ କମେଣ୍ଟ କରି ନିହାତି କହିବେ। ଭିଡ଼ିଓଟି କେମିତି ଲାଗିଲା ବି କମେଣ୍ଟ କରି ନିହାତି କହିବେ।
ରେଡ଼ି ହଉଛ?
କ'ଣ ଆରେ, ପୁଅର କମଳା ଏଇଟା ଦବ ପୁଅକୁ। ସେ କୁପନ୍ ବି ଅଛି, ଆଜି କୁପନ୍ ବି ଦେବି। ବହେ ବିସ୍କେଟ୍ ଫିସ୍କେଟ୍ ଆଇଟମ୍ ଟୋଟାଲ ନାହିଁ। ଟିକେ ଯାଏ, ଆଜି ସକାଳୁ ସକାଳୁ ଫ୍ରେଣ୍ଡ ବାହାରିବାକୁ ପଡ଼ୁଛି। ପଇସା ପତ୍ର ନେଇ ଯାଉଛି ସକାଳୁ ସକାଳୁ। ପାଣି ଟୋପା ଦବ?
ପାଣି ବୋତଲ ସେ ଡ୍ରେସିଂ ଟେବୁଲ ଉପରେ ଥୋଇଦେବା।
ଆଣ, ଟିକେ ପାଣି ଆଣ। ସକାଳୁ ସକାଳୁ ମୋତେ ଆଜି ଯିବାକୁ ପଡ଼ୁଛି ସଉଦା ଆଣିବାକୁ। ବହେ ମାଲ ନାହିଁ, କାଲି ଆଣିଲା ପରେ ବି ପ୍ରାୟ ମାଲ ଏଠି ନାହିଁ ବର୍ତ୍ତମାନ। ଖାସ୍ କରି ବେଶୀ ନୁହଁ, ବିସ୍କେଟ୍ ଫିସ୍କେଟ୍ ଆଇଟମ୍ ନାହିଁ। ପାଣି ଟୋପା ଦିଅ। ଖୋଲ ନା, ଖୋଲ। ଗାମୁଛାଟା ଦିଅ।
ଏଇ ଚମଡ଼ା ପିନ୍ଧିବ?
ଗାମୁଛାଟା ଦିଅ, ଦିଅ ଗାମୁଛାଟା ଆଣ, ଗାମୁଛା। ସୋ ଫ୍ରେଣ୍ଡ, ଚାଲ ବାରଙ୍ଗରେ ଭେଟିବା। ଆଜି ମାଲ ପ୍ରାୟ ଆସିବାର ଅଛି। ଗୋଟେ ପିଲା ଆସି ପେମେଣ୍ଟ ଅଇକା ଦେଲା। ବିସ୍କେଟ୍ ଆଇଟମ୍ ଟିକେ ଆସିବ।
ନିଅ।
ଇପି ବି ଟୋଟାଲ ନାହିଁ, ଦେଖୁଛ? ଏରା ନ ଦେଖିଥିଲେ ଅଇକା ଇପି ଆଣିବାକୁ ମୁଁ ଭୁଲି ଯାଇଥାନ୍ତି। ଇପି ଟୋଟାଲ ଖାଲି। ହଉ, ଚାଲ ଯିବା, ଚାଲ। ସୋ ଫ୍ରେଣ୍ଡ, କାଲି ରାତିରେ ବି ମୁଁ ଆସିଥିଲି ସଉଦା ନେବା ପାଇଁ, ହେଲେ ସକାଳୁ ସକାଳୁ ବି କିଛି ମାଲ ସରିଗଲା ଯେ ଅର୍ଜେଣ୍ଟ ଯିବାକୁ ପଡ଼ୁଛି। ସୋ କ'ଣ କରିବା, ବେପାର କଥା କହିହେବ ନାହିଁ, କେତେବେଳେ କ'ଣ ସରୁଛି କିଛି ଜାଣି ହେଉନାହିଁ। ସୋ କାଲି ରାତିରେ ଅଳ୍ପ ଦୁଇଟା ନେଇଥିଲି, କାହିଁକିନା କବିତା ମୋ ସାଥିରେ ଆସିଥିଲା। ସୋ ଏବେ ମୋତେ ପୁଣି ଯିବାକୁ ପଡ଼ୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲାଣି ମାର୍କେଟ। ଓକେ, ମୋତେ ନେଇକି ସଉଦା ଯିବାକୁ ପଡ଼ିବ, ବହୁତ ଜଣଙ୍କର ପେଣ୍ଡିଂ ଅଛି। ଏଇଟା ମାରିଦେଲେ କଦଳୀ ପାଚିଯିବ। ହଁ, ତ ମୋ ସାଙ୍ଗରେ ବର୍ତ୍ତମାନ କଦଳୀ ପଚା ଚାଲିଛି। ଦୋକାନ ଏକା ଫାଙ୍କା ଅଛି ଫୁଲ୍। ସକାଳୁ ସକାଳୁ ମାର୍କେଟ ଟପ୍ ଲାଗୁଛି। ଭାଇ, ଲେଖୁନା। ହଁ? ଘରେ ଯେତିକି ମିନିଟ୍ ରହିବାକୁ ପଡ଼ୁଛି, ସଉଦା ପତ୍ର ଆଣିବାକୁ ଆଙ୍କ ଦୋକାନରେ ମୋତେ ସବୁବେଳେ ଆସିବାକୁ ପଡ଼ୁଛି। ଲେଟ୍ କର ନାହିଁ, ଭଡ଼ା ବଡ଼ ମୋତେ ଦିଅ। ପାଣି ଫାଣି ପିଇବା ବି କମ୍ କର। ମାଲ ଆଗେ ମୋତେ ନେଇ ଆଇଲ। ସବୁ ବାହାର ମାଲ ଅଛି, ଦୋକାନ ମାଲ ଅଳ୍ପ ଅଛି। ଅଛି କି?
ହଁ, ତୁ ଯା, ଡେରି ହଉଛି।
ମୋର କିଛି ଦୋଷ ଅଛି କି?
ତୁ ପଳା, ସେ ପଳା, ମୁଁ ଆଣିକି ଦେଇଛି।
ମୁଁ ଇପି ଇପି ଆସିଲା ବେଳକୁ ଇପି ଇପି ହେଇଗଲି। ତମେ ଆଣିବ ନା ଆଉ। ଏମିତିରେ ମୋତେ ବସେଇ ଏଠି ରଖୁଛ। ଆସିବି ସେଠି ଗରାକି ବସିବେ, ଇଆଡ଼େ ଆସିଲା ବେଳକୁ ଏଠି ଗପ ଗପ ଶୁଣିବାକୁ ପୁରା ଭାଇଙ୍କର ପୁରା ଇଚ୍ଛା ପ୍ରବଳ ଜୋରେ।
ତମ ଗପ ଶୁଣି ମୋର ଭୁଲଭାଲ ହେଇଗଲା ଆଉ।
ନାଇଁ, କିଛି ନାହିଁ, ମୁଁ ଅଛି, ବ୍ୟସ୍ତ ନାହିଁ। ତାକୁ ଖାଲି ଆଣିବାକୁ କୁହ।
ନାଇଁ, ମୁଁ ଜାଣେ।
ଆଉ ଗୋଟା ଦୁଇଟା ଜିନିଷ ଲେଖିଦଉନା। ଇପିଟା ଲେଖ, 10 ଟଙ୍କିଆ ଅମୁଲ ଲେଖ।
ଇପି ହେଲା 5।
ସୋ ଫ୍ରେଣ୍ଡ, ହଗିସ୍ ବି ନଥିଲା। ବର୍ତ୍ତମାନ ମୁଁ ଆସିଛି ହଗିସ୍ ନେବା ପାଇଁ। ଚାଲ ଯିବା ତାଙ୍କ ଘରେ, ଡାକିବା କ'ଣ କହୁଛନ୍ତି। ସୋ ଫ୍ରେଣ୍ଡ, ଭାଇ ଆସିଗଲେଣି। ହଗିସ୍ଟା ଦଉନା, ଇଆଡ଼େ କାହିଁ ଅନେଇଛ? ଦିଅ, ମୁଁ ଟିକେ ଶୀଘ୍ର ଯିବି। ଆମର ହଗିସ୍ ଡିଷ୍ଟ୍ରିବ୍ୟୁଟର।
ଭାଇ ଆମର ବହୁତ ବଢ଼ିଆ ଲୋକ, ଯେତେବେଳେ ଆସୁଛନ୍ତି ଫୋନ୍ କରିକି ଆସୁଛନ୍ତି। ଏଇଟା
ଆଉ କ'ଣ କରିବା, ଫୋନ୍ କରି ନ ଆସିଲେ ହେବ ନାହିଁ।
ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଆସିକି
ସୋ ଫ୍ରେଣ୍ଡ, ଏଠି ହଗିସ୍ର ଆଇଟମ୍ ସବୁ ପ୍ରକାର ମିଳେ।
ଗାଡ଼ିଟାକୁ ଟିକେ ସେଠି ନେଇକି ଯିବି।
ହଁ, ଏଠି ହଗିସ୍ର ଆଇଟମ୍ ସବୁ ପ୍ରକାର ମିଳୁଛି। ଆଡ୍ରେସ୍ କ'ଣ କହିବି, ଇଏ ବି ସେଇ ବାରଙ୍ଗ ମାର୍କେଟରେ ଅଛି। ଆସିଲେ ବି ଆପଣ ଏଠି ସବୁ ପ୍ରକାର ହଗିସ୍ ନେଇପାରିବେ। ସୋ ହୋଲସେଲିଂ କରିବା ପାଇଁ ଡିଷ୍ଟ୍ରିବ୍ୟୁଟର ପାଖରୁ ମାଲ ନେଲେ ହୋଲସେଲିଂ କରିପାରିବେ। ରିଟେଲ ଦୋକାନରୁ ମାଲ ନେଲେ କେବେ ବି ହେବ ନାହିଁ।
ଜଙ୍କସନ୍ ଆଣ୍ଡ ଜଙ୍କସନ୍ ଅଛି।
ସବୁ ଅଛି ନା ନାଇଁ?
ଆଗଟା କାମ ହେଉଛି ପେଡ଼ିଆସ।
ନାଇଁ, ଲୋକ ପଚାରୁଛନ୍ତି ଯେ ଭାଇ, ଆମେ ବି ହୋଲସେଲ୍ ମାଲ ନେବୁ, କ'ଣ କରିବୁ, କମେଣ୍ଟ କରୁଛନ୍ତି। ହେଲେ ବହୁତ ଦୂର ଦୂର ଲୋକ, ପାଖ ଲୋକ କେହି ନାହାନ୍ତି। ପାଖ ଲୋକ ସିନା ହେଲେ କ'ଣ ହେବ।
ଦେଖିଲ ଠାପ କେମିତି ହେଲା?
ଆରେ ହୁଁ।
ବାବା, ମୁଁ ଜଳଖିଆ ଖାଇବି।
ନା, ଠାପ ସଂକ୍ରାନ୍ତି ହେଲା।
ବିକାଶ ବାବୁ ଆସିଗଲେଣି।
ଜଳଖିଆ ଖାଇବି।
ଠାପ ମାଡ଼, ଠାପ ମାଡ଼ କେମିତି ହେଲା?
କବି ତାଙ୍କର ଏଠି ପିଠା କରୁଛନ୍ତି।
ଜଳଖିଆ ପାଇଁ ସକାଳୁ ମୋ ସହିତ ନଟ ନଟ ହେଲା।
ହଉ।
ଆଉ ଟିକେ ଆଣିଦିଅ।
ତ ଫ୍ରେଣ୍ଡ, ଏବେ ଫାଇନାଲ୍ ପହଞ୍ଚିଗଲି। ବିକାଶ ବାବୁ ସଉଦା ନେଉଛନ୍ତି। ସେ ମଉସା ଆଉ ପଇସା ଦେବେ ନା ରେ?
ହଁ।
ଆଚ୍ଛା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଘରେ ତ ଏବେ ମୁଁ ପହଞ୍ଚିଗଲି। ସକାଳୁ ସକାଳୁ ଆଜି ସଉଦା ଆଣିବାକୁ ଯାଇଥିଲି, କାହିଁକିନା କିଛିଟା ସବୁ ଅର୍ଜେଣ୍ଟିଆ ମାଲ ନଥିଲା। ଓକେ, ଭଲ ପାଇବା ଆପଣଙ୍କର ମିଳୁଛି, ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ରେ। Bye bye,